ଓଡ଼ିଆ ଭାରି ବଢ଼ିଆ, ଓଡ଼ିଶାବାସୀଙ୍କ ହୃଦୟ ବହୁତ ବଡ଼। ଏମିତି ସବୁଦିନ କ୍ରିକେଟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦ୍ୱିତୀୟ ଟି-20ରେ ବି ଦମ୍ ଦେଖାଇଲା ଭାରତ। ଅଷ୍ଟ୍ରେଲିଆ 44 ରନରେ ପରାସ୍ତ। ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଆଗୁଆ। ଅଷ୍ଟ୍ରେଲିଆକୁ ଲଜ୍ଜାରୁ ବଞ୍ଚାଇଲେ ଡେଭିଡ୍ ଓ ଷ୍ଟୋଇନିସ୍। ବିଶ୍ୱକପ୍ ଫାଇନାଲରେ ପରାଜୟର ପ୍ରତିଶୋଧ ଧାରା ବଜାୟ ରଖିଛି ଟିମ୍ ଇଣ୍ଡିଆ। ବିଶାଖାପାଟଣା ପରେ ତିରୁବନନ୍ତପୁରମ୍ ଟି-20ରେ ହରାଇଲା ଭାରତ। ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆ 44 ରନରେ ପରାସ୍ତ ହୋଇଛି। 236 ରନର ଟାର୍ଗେଟର ପିଛା କରୁଥିବା କଙ୍ଗାରୁ ଟିମ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 191 ରନ୍ କରିପାରିଥିଲା। ତେବେ ପ୍ରାରମ୍ଭିକ ଝଟକା ପରେ ମ୍ୟାଚକୁ ସଂଘର୍ଷପୂର୍ଣ୍ଣ କରିବାରେ ସକ୍ଷମ ହୋଇଥିଲା ଅଷ୍ଟ୍ରେଲିଆ। ଲଜ୍ଜାରୁ ବଞ୍ଚାଇଲେ ଡେଭିଡ୍ ଓ ଷ୍ଟୋଇନିସ୍। ମାତ୍ର 58 ରନରେ ଚାରିଟି ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ତେବେ ଟିମ୍ ଡେଭିଡ୍ ଓ ଷ୍ଟୋଇନିସ୍ ଦମଦାର ବ୍ୟାଟିଂ କରି ଦଳକୁ ଶୋଚନୀୟ ପରାଜୟରୁ ବଞ୍ଚାଇଥିଲେ। ଷ୍ଟୋଇନିସ୍ 25 ବଲରୁ 25 ରନ୍ କରିଥିବା ବେଳେ ବିଗ୍ ହିଟର ଟିମ୍ ଡେଭିଡ୍ 22 ବଲରୁ 37 ରନ୍ କରିଥିଲେ। ଏହାପରେ ମାଥ୍ୟୁ ୱେଡ୍ ଚାରିଟି ଛକା ସହ 23 ବଲରୁ 42 ରନ୍ କରି ଦଳ ପାଇଁ ଆଶା ସଞ୍ଚାର କରିଥିଲେ। ହେଲେ ଭାରତୀୟ ବୋଲର ଏହି ସୁଯୋଗ ଦେଇନଥିଲେ। ଦଳ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଓ ରବି ବିଷ୍ଣୋଇ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଏହାସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଅଗ୍ରଣୀ ଲାଭ କରିଛି। ପୂର୍ବରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଟପ୍ ଥ୍ରୀ ବ୍ୟାଟରଙ୍କ ଅର୍ଦ୍ଧଶତକ ଓ ଶେଷ ଆଡ଼କୁ ରିଙ୍କୁ ସିଂହଙ୍କ ବିସ୍ଫୋରଣ ବଳରେ 20 ଓଭର ଖେଳି 4 ୱିକେଟ୍ ହରାଇ 235 ରନ୍ କରିଥିଲା। ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଛକା ଚୌକା ବର୍ଷା କରିଥିଲେ ଭାରତୀୟ ବ୍ୟାଟର। ପ୍ରଥମରୁ ଓପନିଂ କରିବାକୁ ଆସିଥିବା ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡ ବିସ୍ଫୋରକ ପାଳି ଖେଳିଥିଲେ। ଉଭୟ ବ୍ୟାଟର ପ୍ରଥମ ୱିକେଟ୍ ପାଇଁ 77 ରନର ଭାଗିଦାରୀ କରିପାରିଥିଲେ। ଯଶସ୍ୱୀ ଆଉଟ୍ ହୋଇ ପାଭିଲିୟନ ଫେରି ଆସିବା ପୂର୍ବରୁ 25ଟି ବଲରେ 9ଟି ଚୌକା ଓ 2ଟି ଛକା ବଳରେ ବ୍ୟକ୍ତିଗତ 53 ରନ୍ ସଂଗ୍ରହ କରିଥିଲେ। ଜୟସ୍ୱାଲଙ୍କ ପରେ ଆସିଥିବା ଈଶାନ କିଶାନ ମଧ୍ୟ 32ଟି ବଲ୍ ଖେଳି 3ଟି ଚୌକା ଓ 4ଟି ଛକା ବଳରେ 52 ରନ୍ କରିଥିଲେ। ଋତୁରାଜ ଗାଏକ୍ୱାଡ ମଧ୍ୟ 43 ବଲରୁ 58 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ତେବେ ଶେଷ ଆଡ଼କୁ 9 ବଲରୁ 31 ବଲର ଧୂଆଁଧାର ପ୍ରଦର୍ଶନ କରିଥିଲେ ରିଙ୍କୁ ସିଂ। ଦିନିକିଆ ଫାଇନାଲର ଦୁଃଖକୁ ଭାରତୀୟ ଦଳ ଟି-20 ଶୃଙ୍ଖଳା ପ୍ରଥମ ମ୍ୟାଚରେ ବିଜୟ ହାସଲ କରି କିଛିଟା ଭୁଲାଇବାରେ ସକ୍ଷମ ହୋଇଛି। ସିରିଜର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 28 ତାରିଖରେ ଗୁଆହାଟୀରେ ଖେଳାଯିବ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ପାଇଁ ବିନା ମୂଲ୍ୟରେ ହୋଇଥାଏ। ମୁଁ ଜାଣିଛି, ବଡ଼ ହୃଦୟ ଥିବା ଦର୍ଶକ ବନ୍ଧୁ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।